Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଶୈଳୀ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି Directorate of Medical Education and Training Centre Odisha, ଏଥିରେ ଭ୍ୟାକେନ୍ସି ନୋଟିଫିକେସନ୍ ଆସିଛି। ଆଉ ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ଆସିଷ୍ଟାଣ୍ଟ ପ୍ରଫେସରର ଭ୍ୟାକେନ୍ସି। ଆଉ ଏହା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଓଡ଼ିଶାରେ ଯେତୋଟି ବି ଅଛି, ସବୁଗୁଡ଼ାକ ପାଇଁ ଏହାର ରିକ୍ରୁଟମେଣ୍ଟ। ଆଉ ସମସ୍ତ ଜିଲ୍ଲାର ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଇ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାପଡ଼ିଯିବ। ସୋ ଗାଇଜ୍, ଏଇ ଯେଉଁ ଭ୍ୟାକେନ୍ସିଟି ବାହାରୁଛି Assistant Professor of Government Medical College ଓଡ଼ିଶାରେ, ଏଇଟା କଣ୍ଟ୍ରାକ୍ଚୁଆଲ ଆଣ୍ଡ ଡେପୁଟେସନ୍ ବେସିସ୍ରେ of MCI and NCI urgency ପାଇଁ ଏହାର ଭ୍ୟାକେନ୍ସିଟି। ଏହାର ଡାଇରେକ୍ଟଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଏଇ ଓଡ଼ିଶାରେ ରହିବାକୁ ଯାଉଅଛି। Okay, assistant professor in any government college of the state like VIMSAR, Burla or AHRCC Cuttack or either contractual position or regular basis are not eligible to apply. ଠିକ୍ ଅଛି, ଏହା ରେଗୁଲାର ବେସିସ୍ର ନୁହେଁ, ଏହା ଆବସୋଲ୍ୟୁଟଲି ଭାବରେ ଗୋଟିଏ କଣ୍ଟ୍ରାକ୍ଚୁଆଲ ବେସିସ୍ ବା ଡେପୁଟେସନ୍ ବେସିସ୍ ବିଷୟରେ। ଆଉ ଏଥିରେ ତିନୋଟିରୁ ଚାରୋଟି କଲେଜର ନାମ ମଧ୍ୟ ଅଛି, Government Medical College of the state, VIMSAR, Burla ଆଉ AHRCC Cuttack. ଏଇ ଜାଗାରେ ଆପଣମାନଙ୍କର ମୋଷ୍ଟଲି ଭ୍ୟାକେନ୍ସି ରହିଅଛି। ଓକେ, ଆଉ ଏଥିରେ ଯେଉଁ ଦିଆଯାଇଅଛି, considered as subsequent advertisement for the 3 year. ଠିକ୍ ଅଛି, ଏଥିରେ ଆପଣମାନଙ୍କର ମାନେ ଯେଉଁ ଭ୍ୟାକେନ୍ସିଟି ଅଛି, ଏଇଟା ଆପଣମାନଙ୍କୁ ମାନେ ଚାହିଁ ମାନେ ଆପଣଙ୍କ ପରଫର୍ମାନ୍ସ ହିସାବରେ ମେ ବି ଏକ୍ସଟେଣ୍ଡ ହୋଇପାରେ ମଧ୍ୟ, ଏହା ଗ୍ୟାରେଣ୍ଟି ନାହିଁ କି ଆପଣଙ୍କର ହେବ ବୋଲି। ଓକେ, ତାପରେ ଆଭେଲେବଲ୍ ଭ୍ୟାକେନ୍ସି ବିଷୟରେ କହିବା, କ'ଣ କ'ଣ ଭ୍ୟାକେନ୍ସିଟା ବାହାରିଛି। ଓକେ, ଏଇ ଯେଉଁ ଭ୍ୟାକେନ୍ସି ଅଫ୍ ଡି, ଏହା DMET Odisha ୱେବସାଇଟ୍ରେ ଏହାର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ଓକେ, ଆଉ ଏହାର ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ପୁଣି ଥରେ dmetodisha.gov.inରେ ଆପଣମାନଙ୍କୁ ମିଳିଯିବ। ତ ଏବେ କଥା ହେବା କି ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। ପ୍ରଥମତଃ ଆପଣମାନଙ୍କୁ କହୁଛି, ଆପଣମାନେ ସବୁ ଗୋଟେ ସିଟିଜେନସିପ୍ ହୋଇଥିବା ଦରକାର, ସିଟିଜେନ୍ ଅଫ୍ ଇଣ୍ଡିଆ, ଭାରତୀୟ ନାଗରିକ ହୋଇଥିବା ଦରକାର। କ୍ୱାଲିଫିକେସନ୍ ଆପଣମାନେ must possesses MD, then MS ମଧ୍ୟ କରିଥିବେ କି DM, MCH, DNB or equivalent degree in concerned discipline from any MCI or NMC approved recognized college ବା ଯେକୌଣସି ମେଡ଼ିକାଲ କଲେଜରୁ ପଢ଼ିଥିବା ଦରକାର, ଯେଉଁଟାକି MCI and NMC verified ହୋଇଥିବା ଦରକାର ବା ଏହି ଦ୍ୱାରା ଆପ୍ରୁଭ୍ଡ ବାଲା କଲେଜ ହୋଇଥିବା ଦରକାର। ଠିକ୍ ଅଛି, ଆଉ ଆପଣମାନଙ୍କର 1998 of MCI and NMC ହିସାବରେ ଆପଣମାନଙ୍କର ଯେଉଁ ରୁଲ୍ଟା ରହିଛି, ସେଇ ହିସାବରେ ଆପଣମାନଙ୍କୁ 3 ବର୍ଷର ପୋଷ୍ଟ PG teaching experience ବା ଟ୍ୟୁଟର ହିସାବରେ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଠିକ୍ ଅଛି, ଏହା ହେଲା ତା ବିଷୟରେ। ତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ବିଷୟରେ କଥା ହେଇଯିବା। ଏହା ଯେଉଁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଅଛି, ଠିକ୍ ଅଛି, କଣ୍ଟ୍ରାକ୍ଚୁଆଲ ବେସିସ୍ର, ଏହା ସବୁ ମାନେ ଲେସ୍ ଦ୍ୟାନ୍ 69 ଇୟର୍ ହୋଇଥିବା ଦରକାର। ଠିକ୍ ଅଛି, ତ ମ୍ୟାକ୍ସିମମ୍ ଏଜ୍ ଏଇଟା ମ୍ୟାକ୍ସ ଟୁ ମ୍ୟାକ୍ସ 70 ଇୟର୍ ପର୍ଯ୍ୟନ୍ତ ଯିବ। ତାଠୁ ଅଧିକା ଯାହାକୁ ଏଜ୍ ଅଛି, ତାକୁ ହାୟାରିଂ କରାଯିବ ନାହିଁ ବୋଲି କୁହାଯାଇଅଛି। ଓକେ, ଦେନ୍ କେଉଁଭଳି ଭାବରେ ଆପଣମାନେ ଆପ୍ଲିକେସନଟିକୁ ଆପ୍ଲାଏ କରିବେ? ତ ପ୍ରଥମତଃ ଆପଣମାନଙ୍କୁ ଏଲିଜିବଲ୍ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ personally shall appear personally before the convener. ଠିକ୍ ଅଛି, ଏଥିରେ କ'ଣ ହେବ ନା ଆପଣମାନଙ୍କର ସିମ୍ପଲି ଆପଣମାନଙ୍କୁ ଗୋଟେ self attested photocopy of required document and colour passport photograph ଧରିକି ନିଜର ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଯିବାକୁ ପଡ଼ିବ। ଆଉ ଏଥି ସହିତ ଆପଣମାନେ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆଣିଥିବେ। ରିକ୍ରୁଟମେଣ୍ଟ ଫି ଅଫ୍ ₹500 ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଅନଲାଇନ୍ରେ। ଏଠି ଲିଙ୍କ୍ ମଧ୍ୟ ଦିଆହେଇଛି, www.onlinesbi./sbicollect icollectdome.html। ଠିକ୍ ଅଛି, ଏଇ ଯେଉଁ ୱେବସାଇଟ୍ଟି ଅଛି ଯେଉଁ କଲେକ୍ସନର, ତାହା ଆପଣମାନେ ଡେଫିନେଟଲି ଭାବରେ DMET ୱେବସାଇଟ୍କୁ ଯାଇକି ଆପଣମାନେ ପ୍ରଥମେ ଦେଖନ୍ତୁ। ଯଦି ଆପଣମାନେ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଏଥିରେ ଆପ୍ଲାଇ କରିପାରିବେ। ଓକେ, ପ୍ରୋସିଜିଓର କେମିତି ରହିବ? ସିଲେକ୍ସନ୍ ପ୍ରୋସିଜିଓର ପ୍ରଥମତଃ ରହିବ ନା percentage of mark secured, 20% mark in HSC standard, 20% mark in +2 ସାଇନ୍ସର, then 60% mark in all MBBSର, then one mark will be deducted for each extra chances taken. ଠିକ୍ ଅଛି, ଯେତେ ଥର ଆପଣମାନେ ଏଥିରେ ଆପ୍ଲାଏ କରିଛନ୍ତି, ସେଇ ହିସାବରେ ଆପଣଙ୍କର ଗୋଟେ ଗୋଟେ ମାର୍କ କଟିବାକୁ ଯାଉଛି। ଓକେ, ପ୍ରଥମତଃ ମୋତେ ଆଶା କରୁଛି କି ଆପଣମାନେ ପ୍ରଥମତଃ ହିଁ ଏଥିରେ ଦେଖୁଥିବେ ଏଇ ଭିଡ଼ିଓଟି ବା ଏଇ ଯେଉଁ ଆପଣଙ୍କର ରହିଛି ରିକ୍ରୁଟମେଣ୍ଟ ଏଇଟାରେ। ଓକେ, ଆପଏଣ୍ଟମେଣ୍ଟ ଏନଗେଜମେଣ୍ଟ ହେଉଛି ଅପଲୋଡ଼େଡ଼ ଅନ୍ DMET ୱେବସାଇଟ୍ରେ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତ ଏଥିରେ ଯେଉଁ କହିବା, the in service candidates are be allowed to usual salary and incentive ଆପଣମାନଙ୍କୁ ମିଳିବ।
ୟୁଜୁଆଲ୍ ସାଲେରୀ ହିସାବରେ ମିଳିବ ଆଉ ଇନସେଣ୍ଟିଭ୍ ବି ବହୁତ ଭଲ ମିଳିବାକୁ ଯାଉଅଛି ଏଥିରେ। ତ ଆପଣମାନଙ୍କୁ ପ୍ରଥମତଃ ଆପ୍ଲିକେସନ୍ ଫର୍ମଟି ଦେଖାଇ ଦେଉଛି। ଏହା ହେଲା ଏହାର ଆପ୍ଲିକେସନ୍ ଫର୍ମ। ଏଠି ନାଁ ଆପଣମାନେ ନିଜର ଲେଖିବେ, ଏଠି ସ୍ପେସ୍ କଲର୍ ଫଟୋଗ୍ରାଫ ଲେଖିବେ, date of birth, category, qualification, name of discipline applied, name of post applied, କେଉଁ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିଛନ୍ତି ତାହା ଲେଖିବେ। ଏଠି ନିଜର କମ୍ପ୍ଲିଟ୍ ଆଡ୍ରେସ୍ ଲେଖିବେ with mobile number and email ID ମଧ୍ୟ ଲେଖିବେ। କେଉଁ ସର୍ଭିସରେ ଅଛନ୍ତି ତାହା ଲେଖିବେ। ଏଇଟା କେଉଁ କରେଣ୍ଟ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ଅଛନ୍ତି, ଆଉ ଗୋଟେ ସେକ୍ସ ଆପଣଙ୍କର ମେଲ୍ ଆର୍ ଫିମେଲ୍, ଅଦର୍ସ ବି ଲେଖିପାରିବେ। କିନ୍ତୁ ତାପରେ ଡୋମିସାଇଲ୍ ଷ୍ଟେଟ୍, ଆପଣଙ୍କ ଘର ଷ୍ଟେଟ୍ କେଉଁଠି, ଓଡ଼ିଶା ବି ଆପଣମାନେ ସମସ୍ତେ ଲେଖିପାରିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଆପଣ ଢାଳି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ, ଏଇଟା ଆପଣଙ୍କର ଏଜ୍, ଡେଟ୍ ଅଫ୍ ବାର୍ଥ ଢାଳି ଦିଅନ୍ତୁ। ଆଉ ମାର୍କସ୍ ସିକ୍ୟୁର୍ଡ HSC, +2, MBBSର ଟୋଟାଲ୍ ମାର୍କସ୍ ଆପଣମାନେ ଏଠାରେ ଲେଖିଦିଅନ୍ତୁ। ଠିକ୍ ଅଛି। MD, MS, DNB, DM, MCH or any other equivalent qualification ଆପଣମାନେ ଏଠି ଲେଖିଦେଇପାରିବେ। ଠିକ୍ ଅଛି। Medical registration number and year ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ଆଣ୍ଡ ଟିଚିଂ ଏକ୍ସପିରିଏନ୍ସ, କେଉଁ କେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିଛନ୍ତି, କେଉଁ ଡେଜିଗ୍ନେସନ୍ରେ ପଢ଼େଇଛନ୍ତି, ଫ୍ରମ୍ କେବେଠୁ କେବେ ଯାକେ ଆଉ ଟୋଟାଲ୍ ପିରିୟଡ଼ ଆପଣମାନେ କୁ ଏଠାରେ ଲେଖିବାକୁ ପଡ଼ିବ। ଓକେ, ଆଉ ଏଥିସହିତ ଏଇ ଜିନିଷ ଗୁଡ଼ାକ ଡକୁମେଣ୍ଟ ଏନକ୍ଲୋଜ୍ଡ ଆପଣମାନଙ୍କୁ ମାରିବାକୁ ପଡ଼ିବ। ପ୍ରଥମତଃ HSC certificate, ଟିକ୍ ଚିହ୍ନ ମାରନ୍ତୁ। ଯେଉଁ ଯେଉଁ ଜିନିଷଟି ଆପଣମାନେ ଇନକ୍ଲୁଡ଼ କରୁଛନ୍ତି, ତାହାକୁ ଆପଣମାନଙ୍କୁ ଏଠାରେ ଟିକ୍ ଚିହ୍ନ ମାରିବାକୁ ପଡ଼ିବ। ଓକେ, ଆଉ ଏଗୁଡ଼ାକ ସବୁ ଫଟୋ କପି ହିସାବରେ ଦିଅନ୍ତୁ ଆଉ ଏଠି ନିଜର ନାଁ ଲେଖନ୍ତୁ। ଠିକ୍ ଅଛି। ଆଉ ଏଠି ସିଗ୍ନେଚର, ଡେଟ୍, ପ୍ଲେସ୍ ଢାଳିକି ଏହାକୁ ଆପଣମାନେ ସେୟାର କରିଦିଅନ୍ତୁ ବା ସେଣ୍ଡ କରିଦିଅନ୍ତୁ। ଠିକ୍ ଅଛି। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଜବ୍ ଅପଡ଼େଟ୍ ପାଇବା ପାଇଁ ହେଲେ ଡେଫିନେଟଲି ଭାବରେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।